ଆଜିର ପଡ଼କାଷ୍ଟ ଓଡ଼ିଶାର ଜଣେ ପ୍ରସିଦ୍ଧ ମହିଳାଙ୍କ ଲାଇଫ୍ ହିଷ୍ଟ୍ରି ଆଣ୍ଡ ଆଚିଭମେଣ୍ଟ ବିଷୟର ଅତି ସଂକ୍ଷେପରେ ବର୍ଣ୍ଣନା କରିବି। ତାଙ୍କର ନାମ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଲୋକ ଜାଣିଥିବେ। ତାଙ୍କର ନାମ ହେଉଛି ମନୋରମା ମହାପାତ୍ର। ଅତି ଦୁଃଖର କଥା, ଶନିବାର ଦିନ ଅର୍ଥାତ୍ 18/9/2021 ଦିନ 87 ବର୍ଷ ବୟସରେ କଟକ SCB medical college ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଆକ୍ଟିଭିଟିଜ୍ ଓ ସକ୍ସେସ୍ ବିଷୟରେ ଅଳ୍ପ କିଛି ବର୍ଣ୍ଣନା କରିବି। ସେ 10 ଜୁନ୍ 1934 ମସିହା ଆଠଗଡ଼ କଟକରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଥିଲା ପଦ୍ମବିଭୂଷଣ ଡକ୍ଟର ରାଧାନାଥ ରଥ। ମନୋରମା ମହାପାତ୍ର ଏଥିପାଇଁ ଫେମସ୍ ଥିଲେ ଯେ ତାଙ୍କୁ face of women empowerment of Odisha କୁହାଯାଉଥିଲା। ତାଙ୍କ ଜୀବନର ଅଧିକାଂଶ ସମୟ ସେ ନାରୀ ଅଧିକାର ବିଷୟ ଆଲୋଚନା ଓ ସେହି ବିଷୟରେ ବହୁତ ପୁସ୍ତକ ରଚନା କରିଥିଲେ। ଯଦିବା ରେଭେନ୍ସା କଲେଜରୁ ଇକୋନୋମିକ୍ସରେ ଡିଗ୍ରୀ ପାଇଥିଲେ, ତାଙ୍କର ରିଏଲ୍ କଣ୍ଟ୍ରିବ୍ୟୁସନ୍ ଓଡ଼ିଆ ଲିଟରେଚର ଉପରେ ଥିଲା। ସେ ଜଣେ eminent author, public speaker, editor of Odia daily newspaper Samaj ଏବଂ ସୋସିଆଲ ୱାର୍କର ଥିଲେ। ସେ ୟଙ୍ଗ ଚାଇଲ୍ଡହୁଡ଼ ସମୟରୁ ଫ୍ରିଡମ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ଯେହେତୁ ତାଙ୍କ ବାପା ଜଣେ ଏମିନେଣ୍ଟ ଇଣ୍ଡିପେଣ୍ଡେନ୍ସ ଫ୍ରିଡମ୍ ଫାଇଟର ଥିଲେ, ଯଦିବା ଲିଟରେଚର, ଜର୍ଣ୍ଣାଲିଜିମ୍ ଆଣ୍ଡ ସୋସିଆଲ ୱାର୍କରେ ଫେମସ୍ ଥିଲେ, ମାତ୍ର ତାଙ୍କର ଇନହେରେଣ୍ଟ ଏବିଲିଟି ଯୋଗୁଁ ଅତି ଲୋକପ୍ରିୟ ହୋଇଥିଲେ। 1960 ମସିହାରେ ସେ ପ୍ରଥମ ପୁସ୍ତକ ରଚନା କରିଥିଲେ, ଯାହାର ନାମ ଥିଲା ଜୁଆର ଯେଉଁଠି ଉଠେ। ସବୁ ଲେଖାରେ ତାଙ୍କର ପ୍ରାୟୋରିଟି ଥିଲା ଓଡ଼ିଆ ଝିଅମାନଙ୍କର empowerment and participation in all the fields. ସେ ଏତେ ବହି ଓ ଷ୍ଟୋରି ଲେଖିଥିଲେ, ସେ ସବୁ ପୁରା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତଥାପି କିଛି କିଛି ତାଙ୍କର ଲିଟରେଚର ବିଷୟରେ ଲେଖୁଛି। ବନ୍ଦ ଘରର କବାଟ, ଅର୍ଦ୍ଧନାରୀଶ୍ୱର, ବୈଦେହୀ ବିସର୍ଜିତ, ଶକ୍ତି ରୂପେଣ ସଂସ୍ଥିତା, ରୂପମ ରୂପମ ପ୍ରତିରୂପମ, ସ୍ମୃତି ଚନ୍ଦନ, ସମୟ ପୁରୁଷ, ଏହିପରି ବହୁତ ଷ୍ଟୋରି ଓ ପଏମ୍ ଏବଂ ଅରୂପ ଆଲୋରେ ବେଙ୍ଗଲୀରେ ଲେଖିଥିଲେ। ଏସବୁ ବହି ଓ ଷ୍ଟୋରି ୟଙ୍ଗ ଜେନେରେସନକୁ ବହୁତ ଇନଫ୍ଲୁଏନ୍ସ କରିଥିଲା। ସେ ଜଣେ ଓଡ଼ିଆ ଓ ଇଂଲିଶରେ ଭଲ ବକ୍ତା ଥିଲେ। ଯେପରି ତାଙ୍କର ପୁସ୍ତକର ନାମ କିଛି ବର୍ଣ୍ଣନା କରିଛି, ସେହିପରି କିଛି ଆୱାର୍ଡ଼ ପାଇଥିବା ମଧ୍ୟ ମୁଁ ବର୍ଣ୍ଣନା କରିବି। ପ୍ରଥମେ 1957 ମସିହାରେ ମାତ୍ର 23 ବର୍ଷ ବୟସରେ Stories for Women Empowerment and Social Change ଟପିକ୍ରେ ସେ ଆୱାର୍ଡ଼ ପାଇଥିଲେ। ତାପରେ 1967 ମସିହାରେ ପ୍ରଥମ ମହିଳା ଲିଟରେସି ଆୱାର୍ଡ଼ ପାଇଲେ। 1987 ମସିହାରେ ଝଙ୍କାର ଆୱାର୍ଡ଼, ସାହିତ୍ୟ ଏକାଡେମୀ ଆୱାର୍ଡ଼, 1988 ମସିହାରେ ସୋଭିଏତ ନେହେରୁ ଆୱାର୍ଡ଼, 1990 ମସିହାରେ ସାମ୍ବାଦିକତା କ୍ଷେତ୍ରରେ Critic Circle of India Award, 1991 ମସିହାରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସମ୍ମାନ, 1994 ମସିହାରେ ରୂପମ୍ବରମ ଆୱାର୍ଡ଼, ଉତ୍କଳ ସାହିତ୍ୟ ସମାଜ ଆୱାର୍ଡ଼, ଗଙ୍ଗାଧର ମେହେର ସମ୍ମାନ, ସାହିତ୍ୟ ପ୍ରବୀଣ award, Sarala award, Sucharita award, Kadambini award were among the numerous awards. She was also awarded Ravenshaw Gaurav by Ravenshaw University, Cuttack. ସେ ଜଣେ renowned commentator on Jagannath culture ଏବଂ ପ୍ରସିଦ୍ଧ ପୁରୀ ରଥଯାତ୍ରା ସମୟରେ ସେ ଲାଇଭ୍ କମେଣ୍ଟ୍ରି ଦେଉଥିଲେ। ତାଙ୍କର ବହୁମୂଲ୍ୟ ଓଡ଼ିଆ ଲିଟରେଚରରେ କଣ୍ଟ୍ରିବ୍ୟୁସନ୍ ପାଇଁ 1982 ମସିହାରୁ 1990 ମସିହା ପର୍ଯ୍ୟନ୍ତ ତାଙ୍କୁ ସେକ୍ରେଟାରୀ ଉତ୍କଳ ସାହିତ୍ୟ ସମାଜ ଆପଏଣ୍ଟ କରାଯାଇଥିଲା। ତାପରେ 1991 ମସିହାରେ ଓଡ଼ିଆ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପ୍ରଥମ ଓଡ଼ିଆ ମହିଳା ହିସାବରେ ପାଇଥିଲେ। ତାଙ୍କର tremendous contribution to the field of literature ପାଇଁ ରମାଦେବୀ ୟୁନିଭର୍ସିଟି ତାଙ୍କୁ honorary doctor of literature award 2019 ମସିହାରେ ଦେଇଥିଲେ। ସେ ଲୋକସେବକ ଯୁଗମଣ୍ଡଳ ଅର୍ଗାନାଇଜେସନର ଫାଉଣ୍ଡର ଥିଲେ ଏବଂ ଏହି ସଂସ୍ଥା ଫିଲ୍ଡ ଅଫ୍ ଏଜୁକେସନ୍ ଓ ଗରିବ ଲୋକମାନଙ୍କୁ ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ କରୁଥିଲେ। She was a founder of Ramadevi Trust, Kasturba Trust, Durga Ashram and Odisha Nari Seva Sangha. ସେ ରେଡ଼କ୍ରସ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। Her work has been recognized not only in Odisha but also by organizations based in Chandigarh, Bhopal, Calcutta and abroad. ଅତି ଦୁଃଖର କଥା, ସେ ଶନିବାର ଦିନ ଦେହତ୍ୟାଗ କରିଛନ୍ତି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ପୁରୀରେ ସମ୍ପନ୍ନ ହୋଇଛି। ଆପଣମାନେ ବିଶ୍ୱାସ କରିପାରିବେନି, ହଜାର ହଜାର ଓଡ଼ିଆ ଭାଇ ଓ ଭଉଣୀମାନେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଛି। ତଥାପି ଲୋକମାନଙ୍କର କୌଣସି କମ୍ପ୍ଲେନ୍ ନାହିଁ। ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ନରେନ୍ଦ୍ର ମୋଦି ପ୍ରଭୃତି ମନୋରମା ମହାପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତାଙ୍କର କାର୍ଯ୍ୟକଳାପ ଓ ସକ୍ସେସ୍ ଷ୍ଟୋରି ଓଡ଼ିଶାବାସୀ ଚିରଦିନ ମନେ ପକାଉଥିବେ ଏବଂ ତାଙ୍କର ଲାଇଫର ସକ୍ସେସ୍ ଯୁବପିଢ଼ିମାନଙ୍କୁ ପ୍ରେରଣା ଦେବ। ମୁଁ ଶେଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ ଲେଖୁଛି। ସେ ଓଡ଼ିଆରେ ତାଙ୍କର ମେସେଜ ପଠାଇଛନ୍ତି। ଲବ୍ଧ ପ୍ରତିଷ୍ଠିତ ସାହିତ୍ୟିକା ମନୋରମା ମହାପାତ୍ରଜୀଙ୍କ ଦେହାନ୍ତ ଖବର ଶୁଣି ମୁଁ ଦୁଃଖିତ। ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଲେଖନୀ ଚାଳନା ପାଇଁ ସେ ସବୁଦିନ ପାଇଁ ମନେ ରହିବେ। ଗଣମାଧ୍ୟମ ଜଗତ ପାଇଁ ତାଙ୍କର ଅବଦାନ ତଥା ସମାଜସେବା କ୍ଷେତ୍ରରେ କାମ ଚିରସ୍ମରଣୀୟ ରଖିବ। ତାଙ୍କର ଶୋକସନ୍ତପ୍ତ ପରିବାର ଏବଂ ପ୍ରଶଂସକଙ୍କୁ ସମବେଦନା। ଏହା ଶ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଆରେ ଉକ୍ତି। ନିଶ୍ଚୟ ଏ ପଡ଼କାଷ୍ଟ ଓଡ଼ିଆ ଭାଇ ଓ ଭଉଣୀମାନେ ପସନ୍ଦ କରିବେ। ତେଣୁ ସ୍ପଟିଫାଏ ଅର୍ ଏନି ଅଦର ପ୍ଲାଟଫର୍ମରେ ଆପଣମାନେ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।